ଗାଁ ଲୋକେ କହୁଥିଲେ ବିକ୍ରାନ୍ତଙ୍କୁ କୁମ୍ଭୀର ଗିଳି ଦେଇଛି। ଅଗ୍ନିଶମ ବାହିନୀ ମଧ୍ୟ ଖୋଜି ଖୋଜି ନୟାନ୍ତ ହୋଇଗଲେ, ହେଲେ ବିକ୍ରାନ୍ତଙ୍କୁ ନଦୀରୁ ପାଇନଥିଲେ। ନଦୀ କୂଳରେ ବିକ୍ରାନ୍ତଙ୍କର ଚପଲ, ନୋଟା ଓ ଡ୍ରେସ୍ ଥୁଆ ହୋଇଛି, କିନ୍ତୁ ଏପଟେ ଘରେ ଆରାମ କରୁଛନ୍ତି ବିକ୍ରାନ୍ତ। ଗୋଟିଏ ପଟେ ବିକ୍ରାନ୍ତଙ୍କୁ ଅଗ୍ନିଶମ ବାହିନୀମାନେ ନଦୀରେ ଖୋଜୁଛନ୍ତି, ଆଉ ଅନ୍ୟପଟେ ବିକ୍ରାନ୍ତ ଘରେ ଆରାମ କରୁଛନ୍ତି। ନଦୀ ଭିତରେ ବିକ୍ରାନ୍ତକୁ ଅଗ୍ନିଶମ ବାହିନୀମାନେ ଖୋଜି ଖୋଜି ନୟାନ୍ତ ହୋଇଗଲେ, ହେଲେ ବିକ୍ରାନ୍ତକୁ ପାଇନଥିଲେ, କାରଣ ସେତେବେଳକୁ ବିକ୍ରାନ୍ତ ଘରେ ଥିଲେ। ଗାଁ ଲୋକେ ମଧ୍ୟ ନଦୀ ପଠାରେ ଥାଇ ବିକ୍ରାନ୍ତକୁ କେତେବେଳେ ଅଗ୍ନିଶମ ବାହିନୀମାନେ ଖୋଜି ପାଇବେ ଚାତକ ପରି ଚାହିଁ ରହିଥିଲେ। ଏଇ ଶୁଣି ନିଅନ୍ତୁ ସେଦିନ କେମିତି ଗାଁ ଲୋକେ କହୁଥିଲେ ବିକ୍ରାନ୍ତଙ୍କୁ କୁମ୍ଭୀର ନେଇଯାଇଛି।
ଆମେ ତ ଆସି ଖବର ପାଇକି ଦେଖିଲା ବେଳକୁ ଏଠି ତାଙ୍କର ଗାଡ଼ି ଆଉ ପ୍ୟାଣ୍ଟ, ସାର୍ଟ, ଜୋତା, ନୋଟା ସବୁ ଥୁଆ ହେଇଛି, ଟର୍ଚ୍ଚ ତକାତେ, କିନ୍ତୁ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗାରେ ପ୍ଲସ୍ ଜାଲ ଆଣିକି ଘେରେଇ ଖୋଜିକି, ଫାୟାର ବ୍ରିଗେଡ଼ ବାଲା ଆସିକି ଖୋଜିଲେ, କିନ୍ତୁ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେ ପହଁରା ଜାଣିଛନ୍ତି, ଭଲ ଟାଣିଆ ତାଗଡ଼ା ଲୋକ, କିନ୍ତୁ ସେ ହୁଏତ କୁମ୍ଭୀର ନେଇଥାଇପାରେ ବୋଲି ଅନୁମାନ ଆମର। ଆଉ
ସେ ନଈକି ଗାଧେଇକି ସେ ରହନ୍ତି ବାହାରେ। ସେ 2 ଦିନ ହେଲା ଆସୁଥିଲେ, ଆସିକି ଗାଧୋଇବା ପାଇଁ ଆସୁଥିଲେ, ଗାଡ଼ି ଆଣିଥିଲେ ଆଉ ତା ନୋଟା ଆଉ ଡ୍ରେସ୍ ସବୁ ଓହ୍ଲେଇକି କିନା ଗାଧୋଇବା ପାଇଁ ଆସିଥିଲେ। ରଖିକି ଉପରେ ରଖିକି ତାପରେ ଗାଧୋଇବା ପାଇଁ ଯାଇଛନ୍ତି। ତାପରେ କ'ଣ ହେଇଛି କହିହେଉନି, କାହିଁକି ନା ସିଏ ପହଁରା ଶିଖିଛି, ସବୁ କରିଛି, ଆଉ ବଳାତ୍କାର ପିଲାଟା ମନେ ହେଉଛି କୁମ୍ଭୀର ନେଇଯାଇଛି।
ବିକ୍ରାନ୍ତଙ୍କୁ କୁମ୍ଭୀର ନେଇଯାଇଛି ବୋଲି ଅଗ୍ନିଶମ ବାହିନୀ ଦିନରାତି ଏକ କରି ବିକ୍ରାନ୍ତଙ୍କୁ ନଦୀରେ ଖୋଜୁଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ପଞ୍ଚାୟତରେ। ଜଣେ ବାବା ତାଙ୍କୁ କହିଥିଲେ ଯେ ତାଙ୍କର ଏବେ ଗ୍ରହ ଖରାପ ଚାଲିଛି, ରାତିରୁ ସେ ଯଦି ଯାଇ ଓସ୍ତ ଗଛରେ ପାଣି ଦେବେ ତାହେଲେ ଗ୍ରହ ଠିକ୍ ହୋଇଯିବ। ସେଥିପାଇଁ ସେ ଓସ୍ତ ଗଛରେ ପାଣି ଦେବା ପାଇଁ ଯାଇଥିଲେ, ଆଉ ଏଠାରେ ତାଙ୍କର ଚପଲ, ନୋଟା ଓ ଡ୍ରେସ୍ ଥୋଇ ଦେଇଥିଲେ।
ନଈକି ଯାଇଥିଲି 4ଟା ବେଳେ। ମୋର ମାନସିକ ପରିସ୍ଥିତି ଭଲ ନଥିଲା। ମୁଁ ଜାଣିନଥିଲି କି ମୁଁ କୁଆଡ଼େ ଯିବି। ବାସ୍ ସେଇଠୁ ମନ ହେଲା କି ମୁଁ କୁଆଡ଼େ ପଳେଇବି। ରାତି 10:30, 11ଟା। ଆକ୍ଚୁଆଲି ମୋତେ ଜଣେ ମୋତେ ବାବା ହାତ ଦେଇକି କହିଥିଲେ କି ସେ ଗ୍ରହ ଚାଲିଛି, ସେଥିରେ ପାଣି, ମତଲବ ଓସ୍ତ ଗଛରେ ପାଣି ଢାଳିବା ପାଇଁ। ସେଇଥିପାଇଁ ଯାଇଥିଲି ପାଣି ଢାଳିବା ପାଇଁ। ସେଇଠି ମନ ହେଲା କି ମୁଁ ଆଉ କୁଆଡ଼େ ପଳେଇବି, କ'ଣ କରିବି, ମାନେ ମୋର ମାଇଣ୍ଡ ଭଲ ଠିକ୍ ନଥିଲା।
ତେବେ ଅଣ୍ଡରା ପଞ୍ଚାୟତରେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅଗ୍ନିଶମ ବାହିନୀ ମଧ୍ୟ ନଦୀରେ ବିକ୍ରାନ୍ତକୁ ଖୋଜି ଖୋଜି ନାକେଦମ ହୋଇଯାଇଥିଲେ, ଆଉ ଦିନ ରାତି ଏକ କରି ବିକ୍ରାନ୍ତକୁ ନଦୀ ଭିତରେ ଖୋଜୁଥିଲେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।